ଅକ୍ଷତ ଉପରୁ ପକାଇଲା ସମୟରେ ଛୋଟ ଛୁଆଟିଏ, ତାକୁ ଉପରୁ ଅକ୍ଷତ ପଡ଼ିଲେ ମଧ୍ୟ ବି କଷ୍ଟ ହୁଏ, ଆଉ ନାକରେ କାନରେ ବି ପଶିଯାଏ ଚାଉଳ, ହଳଦିଆ ଚାଉଳ ଯେତେବେଳେ ଉପରୁ ପକାନ୍ତି। ତେଣୁ କରିକି ଛୋଟ ଛୁଆଙ୍କୁ ନାମକରଣ ସଂସ୍କାର ସମୟରେ, ଆଶୀର୍ବାଦ ଦେବା ସମୟରେ ଫୁଲକୁ ହିଁ, ଫୁଲର ପାଖୁଡ଼ାକୁ ଖୋଲିକି ତାକୁ ହିଁ ଆଶୀର୍ବଚନ କରିବା କଥା। ପୁରା ସିଧା ଗୋଟା ଫୁଲ ମଧ୍ୟ ବି ପକେଇବେ ନାହିଁ, ଧ୍ୟାନ ରଖିକି ଆଶୀର୍ବଚନ କରାଇବେ। ଆଶୀର୍ବଚନ କରିଲା ପରେ ଦେବଶକ୍ତିଙ୍କୁ ବିଦାୟ ଦିଆଯାଏ। ୟାନ୍ତୁ ଦେବଗଣ ସର୍ବେ ପୂଜା ମାଦାୟ ମାମକିମ୍। ଯଦି କୁଣ୍ଡ ଯଜ୍ଞ ହେଇଥିବ କୁଣ୍ଡ ଯଜ୍ଞର ଢଙ୍ଗରେ, ଦୀପ ଯଜ୍ଞ ହେଇଥିଲେ ଦୀପ ଯଜ୍ଞର ଢଙ୍ଗରେ ଛୁଆଙ୍କୁ କ'ଣ କରାଯାଏ, ମାନେ ଦେବଶକ୍ତିଙ୍କୁ ବିଦାୟ ଦିଆଯାଏ। ତାପରେ ଜୟଘୋଷ, ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସମାପ୍ତ। ଏଇଭଳି କରିକି ନାମକରଣ ସଂସ୍କାର ଆପଣଙ୍କର ପୁରା ହେଇଗଲା। ନାମକରଣ ସମସ୍ତଙ୍କୁ ବୁଝା ପଡ଼ିଲା? ନାମକରଣ ସଂସ୍କାର କରିପାରିବେ। ପୁଂସବନ ନାମକରଣ ଦୁଇଟି ସଂସ୍କାର ଯେଉଁ କୁହାଗଲା, ସେମିତି ଅନ୍ୟାନ୍ୟ ସଂସ୍କାର ବି ସେଇ ପ୍ରକାର ହିଁ କରାଇବେ। ବହୁତ ସରଳ ବିଧି, ଯେଉଁ ଯୋଗ ସଂସ୍କାର ପଦ୍ଧତି ପୁସ୍ତକ ଅଛି, ଏ ପୁସ୍ତକରେ ବଡ଼ ସରଳ ବିଧିରେ ଏସବୁ ବିଧିବିଧାନ ଦିଆଯାଇଛି। ଆମେ ୟା ଦ୍ୱାରା କରିପାରିବା। ଆଗକୁ ଗୋଟିଏ ସଂସ୍କାର ଆସେ ନାମକରଣ ପରେ, ଯେତେବେଳେ ଛୁଆ 7 ମାସର ହେଇଯାଏ, ସେ ସମୟରେ ଅନ୍ନପ୍ରାଶନ ସଂସ୍କାର କରାଯାଏ। 7 ମାସରେ ଯେଉଁ ଅନ୍ନପ୍ରାସନ୍ନ ସଂସ୍କାର କରାଯାଏ କି ଯଥା ଅନ୍ନ ତଥା ମନ, ଯେମିତି ଅନ୍ନ, ଯେମିତି ଆମେ ଅନ୍ନ ଖୁଆଇବା ଛୁଆକୁ, ସେଇଭଳି ଛୁଆର ମନ ବିକଶିତ ହୁଏ, ମନର ନିର୍ମାଣ ହୁଏ। ଆଉ ଯେମିତି ମନ ସେମିତି ଚିନ୍ତନ, ଯେମିତି ଚିନ୍ତନ ସେମିତି ବିଚାର, ଯେମିତି ବିଚାର ସେମିତି ବ୍ୟବହାର, ଯେଉଁଭଳି ବ୍ୟବହାର ସେମିତି ଆମର ସଂସ୍କାର, ଯେମିତି ସଂସ୍କାର ସେମିତି ଆମର ବ୍ୟକ୍ତିତ୍ୱ, ଆଉ ଆମର ବ୍ୟକ୍ତିତ୍ୱ ଯେମିତି ଆମର ଆଖପାଖର ବାତାବରଣ ତଦନୁରୂପ ବିକଶିତ ହୁଏ। ଆମେ ଯଦି ଭଲ ମଣିଷ, ଆମେ ଯୁଆଡ଼େ ଯିବା ଆମକୁ ଭଲ ଲୋକ ମିଳନ୍ତି, ଆମକୁ ଭଲ ସାଙ୍ଗସାଥି ମିଳନ୍ତି। ଖରାପ ଲୋକ ଥିଲେ ମଧ୍ୟ ବି ସମାଜରେ ସେମାନେ ଆମ ସାମ୍ନାକୁ ଆସିଲେ ସାଧୁତାପୂର୍ଣ୍ଣ ଆଚରଣ କରନ୍ତି। ଆପଣମାନେ ଜାଣିଥିବେ, ଭଗବାନ ବୁଦ୍ଧ ଯେତେବେଳେ ତାଙ୍କୁ ବୋଧିସତ୍ୱ ପ୍ରାପ୍ତ ହେଇଗଲା, ସଂସାରର ଦୁଃଖ ଦୂର କରିବା ପାଇଁ ବୋଲିକି ସିଏ ତାଙ୍କର ଅଭିଯାନ ଚଲେଇଲେ। ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମିର ଜୟଘୋଷ ଦେଇକି। ଆଉ ସେ ସମୟରେ ଅଙ୍ଗୁଳିମାଳଠୁ ଆରମ୍ଭ କରିକି ଆମ୍ରପାଲ୍ଲୀ ଗଣିକା ପର୍ଯ୍ୟନ୍ତ ବୁଦ୍ଧଙ୍କର ସାନ୍ନିଧ୍ୟରେ ଆସିଥିଲେ। ଆଉ ସେମାନେ ସମସ୍ତେ କ'ଣ ହେଇଗଲେ? ସାଧୁ ହେଇଗଲେ, ସାଧ୍ୱୀ ହେଇଗଲେ। ତ ଭଗବାନ ବୁଦ୍ଧଙ୍କର ବ୍ୟକ୍ତିତ୍ୱର ପ୍ରଭାବରେ ଆସିକି। ତ ଆମେ ସବୁବେଳେ ଚିନ୍ତା କରିଥାଉ ଆମ ଛୁଆକୁ ଭଲ ସାଙ୍ଗ ମିଳନ୍ତୁ, କୁସଙ୍ଗରେ ଆମ ଛୁଆ ନ ପଡ଼ିଯାଉ ବଡ଼ ହେଇକି। ଏ ସଂସାରଟା ହେଉଛି ଗୁଣଦୋଷମୟ ସଂସାର। ଚାରିଆଡ଼େ କଣ୍ଟା ବିଛା ହେଇଛି, କଣ୍ଟାକୁ ଆପଣ ବାଛି ପାରିବେନି। ବାଛିପାରିବା ଆମେ? ବାଛିପାରିବା ନାହିଁ। ଚାରିଆଡ଼େ କଣ୍ଟା ବିଛା ହେଇଛି, କିନ୍ତୁ ସେ କଣ୍ଟାରୁ ନିଜକୁ ବଞ୍ଚାଇବା ପାଇଁ ବୋଲିକି ପାଦରେ ଭଲ ଜୋତାଟିଏ ନିଜେ ପିନ୍ଧିପାରିବା, ଛୁଆର ପାଦରେ ବି ପିନ୍ଧେଇ ପାରିବା ନା ନାଇଁ? ଆଗେ ଲୋକେ କଠଉ ପିନ୍ଧୁଥିଲେ, କଣ୍ଟା ଉପରେ ମାଡ଼ିକି ପଳେଇଗଲେ ମଧ୍ୟ ବି ସେ କଣ୍ଟା ନଷ୍ଟ ହେଇଯାଉଥିଲା, ପାଦ ସୁରକ୍ଷିତ ରହୁଥିଲା। ତ ଆଜି କଠଉ ନାହିଁ, ଜୋତା ପିନ୍ଧୁଛନ୍ତି ଆମେ ସମସ୍ତେ। ଭଲ ଜୋତାଟିଏ ଆମେ ପିନ୍ଧିପାରିବା, ଅର୍ଥ ନିଜର ବ୍ୟକ୍ତିତ୍ୱକୁ ପରିଷ୍କୃତ ପରିମାର୍ଜିତ କରିପାରିବା, ଛୁଆର ବ୍ୟକ୍ତିତ୍ୱକୁ ପରିଷ୍କୃତ ପରିମାର୍ଜିତ କରିକି ଗଢ଼ି ତୋଳି ପାରିବା। ତେବେ ଛୁଆ ଆମର ଯେଉଁଠିକି ଗଲେ ମଧ୍ୟ ବି ବାତାବରଣ ଛୁଆକୁ ପ୍ରଭାବିତ କରିପାରିବ ନାହିଁ, ଆମର ଛୁଆ ସେ ବାତାବରଣକୁ ପ୍ରଭାବିତ କରିବ। ଏଇଥିପାଇଁ ଏଇ ଅନ୍ନପ୍ରାଶନର ସଂସ୍କାର କରିବା ପାଇଁ ଋଷିମୁନିମାନେ ମାତା ପିତା ଗୁରୁଜନମାନଙ୍କୁ ପ୍ରବଳ ଦେଇଥାନ୍ତି। ଏହି ସଂସ୍କାରରେ କ'ଣ କରାଯାଏ ନା, ଛୁଆ ଆଜି ପର୍ଯ୍ୟନ୍ତ ମା କ୍ଷୀର ପିଉଥିଲା, ତ ପେୟ ପଦାର୍ଥ ପିଉଥିଲା ସିଏ, ତ ବର୍ତ୍ତମାନ କଠିନ ଆହାର ସେ ଗ୍ରହଣ କରିପାରିବନି, ଗ୍ରହଣ କଲେ ବି ହଜମ କରିପାରିବନି। ତେଣୁକରି ତାକୁ ଲେହ ଯାହା ଚାଟିକିରି ଖିଆଯାଏ, ସେଇଭଳି ମଧ୍ୟବିତ୍ତ, ନା ପେୟ ଥିବ ସିଏ ନା କଠିନ ଥିବ, ସିଏ ଲେହ ଅବସ୍ଥାରେ ଥିବ। ତ ସେଇଭଳି ଆହାର ତା ପାଇଁ ବୋଲିକି ବ୍ୟବସ୍ଥା କରାଯାଏ। ସେଥିପାଇଁ କ୍ଷୀରି ତିଆରି କରାଯାଏ ସେଇଦିନ, ଚାଉଳ, କ୍ଷୀର ଏବଂ ଚିନି ପକେଇକି କ୍ଷୀରି ତିଆରି କରାଯାଏ। ଆଉ ସେ କ୍ଷୀରିରେ ଛୁଆକୁ କ'ଣ କରାଯାଏ, ମାନେ ଅନ୍ନପ୍ରାସନ୍ନ କରାଯାଏ। ତ ପ୍ରଥମରୁ କ୍ଷୀରି ତିଆରି କରିକି ରେଡ଼ି ରଖିବେ ଗୋଟିଏ ଛୋଟିଆ ଗିନାରେ, ଆଉ ସେ ଗିନା ବି ନୂଆ ଗିନା ହେଇଥିବା ଦରକାର। ତ ତିଆରି କରିବେ, ଗୋଟେ ନୂଆ ଗିନା ନେବେ। ସେ ନୂଆ ଗିନାରେ ଗୋଟେ ବଡ଼ ଚାମଚ, 2 ଚାମଚ କ୍ଷୀରି ସେଥିରେ ରଖିବେ। ତା ଉପରେ ପ୍ଲେଟ୍ ଢାଙ୍କିକି ଆଣିବେ। ଆଉ ଛୁଆକୁ ନେଇକି ଆପଣ କୁଣ୍ଡ ଯଜ୍ଞ କରୁଥିବେ ତ କୁଣ୍ଡ ଯଜ୍ଞ ଢଙ୍ଗରେ, ଦୀପ ଯଜ୍ଞ ଯଦି କରୁଥିବେ ଦୀପ ଯଜ୍ଞର ଢଙ୍ଗରେ, ଏ ଉଭୟ ଯଜ୍ଞ ପ୍ରକ୍ରିୟାରେ ସଂସ୍କାର ସମ୍ପନ୍ନ କରାଯାଇପାରେ। ବର୍ତ୍ତମାନ ଛୁଆକୁ ନେଇକି କୁଣ୍ଡ ନିକଟରେ ବସନ୍ତୁ, ଅନ୍ନପ୍ରାଶନ ସଂସ୍କାର କରାଯିବ। ଛୁଆର ବ୍ୟକ୍ତିତ୍ୱକୁ ପରିଷ୍କୃତ ପରିମାର୍ଜିତ କରିବା ପାଇଁ ସାତ୍ୱିକ ସୁସଂସ୍କୃତ ଅନ୍ନର ଆବଶ୍ୟକତା। ଏଥିପାଇଁ ବୋଲିକି ବାପା ମା ଗୁରୁଜନମାନେ ଧନ ଉପାର୍ଜନର ମାଧ୍ୟମ ଆମର ପରିଷ୍କାର ରହିବା ଦରକାର। ନୀତିର ମାର୍ଗରେ ଧନ ଉପାର୍ଜନ କରିବା ଏବଂ ତା ସେ ଧନର ଶ୍ରେଷ୍ଠତମ ଉପଯୋଗ କରିବା, ତାର ଦୁରୁପଯୋଗ ନ କରିବା। ଏବଂ ସେଇଥିରୁ ଯାହା ଧନ ରୋଜଗାର କରାଯାଏ, ନିୟମ କହେ କି ତେନ ତ୍ୟକ୍ତେନ ଭୁଞ୍ଜିତା, ସେଥିରୁ ପ୍ରଥମେ ତ୍ୟାଗ ତାପରେ ଭୋଗ କରିବା କଥା। ତ 1ରୁ ଦଶାଂଶ ଲୋକମଙ୍ଗଳକର କାମରେ ଲଗାଇବା ଦରକାର, ସେଥିପାଇଁ ବାହାର କରିବା ଦରକାର। ଆଉ ଯେଉଁ ରହିଲା ଶେଷ ଧନ, ସେଥିରେ ଜୀବନ ଉପାର୍ଜନ, ଜୀବନ ନିର୍ବାହ ପାଇଁ ବୋଲିକି ମାନେ ଖାଦ୍ୟ ଶସ୍ୟ ଆଦି ତାକୁ କିଣିବା ଏବଂ ତାକୁ ଯେତେବେଳେ ରୋଷେଇ କରିବା, ଭଗବାନଙ୍କର ନାମ ସ୍ମରଣ କରିକି ରୋଷେଇ କରିବା। ରୋଷେଇ କଲା ପରେ, ବଳିବୈଶ୍ୟ ଯଜ୍ଞ କଲା ପରେ, ସେଇ ବଳିବୈଶ୍ୟ ଯଜ୍ଞରୁ ଯେଉଁ ବଳି ଯାଇଥିବା ଅନ୍ନକୁ ଛୁଆ ପାଇଁ ଯେଉଁ ଅନ୍ନ ରୋଷେଇ କରାଯାଏ ସେଇଥିରେ ଟିକେ ମିଶାଇ ଦେବା। ମିଶାଇକି ସେ ଅନ୍ନ ପ୍ରତିଦିନ ସେବନ କରିବା। ତ ବର୍ତ୍ତମାନ ଆସନ୍ତୁ ଆମେ ଅନ୍ନପ୍ରାଶନର କୃତ୍ୟ ପ୍ରାରମ୍ଭ କରିବା। ତ ଅନ୍ନ ଏଇଭଳି ଭୂମିକା ବନେଇକି ବର୍ତ୍ତମାନ ଆପଣମାନେ କ'ଣ କରିବେ, ଇଏ ଗୁରୁ ଈଶ ବନ୍ଦନାଠୁ ଆରମ୍ଭ କରିକି କେଉଁ ପର୍ଯ୍ୟନ୍ତ ପହଞ୍ଚିବେ? ରକ୍ଷା ବିଧାନ ପର୍ଯ୍ୟନ୍ତ ପହଞ୍ଚିବେ, ଅର୍ଥାତ୍ ଅଗ୍ନି ସ୍ଥାପନର ପୂର୍ବ ପର୍ଯ୍ୟନ୍ତ ପହଞ୍ଚିବେ। କୁଣ୍ଡରେ ଅଗ୍ନି ସ୍ଥାପନର ପୂର୍ବ ପର୍ଯ୍ୟନ୍ତ ପହଞ୍ଚିବେ। ଯଦି ଦୀପ ଯଜ୍ଞ କରୁଥିବେ, 5ଟି ଦୀପ, 2ଟି ଅଗରବତୀ ଜଳେଇକି ଗୋଟେ ଥାଳିରେ ଅଗ୍ନି ଦୀପରେ ଅଗ୍ନି ସ୍ଥାପନ କରିବା ପୂର୍ବ ପର୍ଯ୍ୟନ୍ତ ପହଞ୍ଚିବେ, ଅର୍ଥାତ୍ ପଞ୍ଚୋପଚାର ପୂଜନ ପର୍ଯ୍ୟନ୍ତ ପହଞ୍ଚିବେ। ପହଞ୍ଚିଲା ପରେ ସେଠି ବର୍ତ୍ତମାନ ସଂସ୍କାରର କ୍ରମ ପ୍ରାରମ୍ଭ କରାଯିବ। ବୋଲି ଯଜ୍ଞ ଭଗବାନ କି ଧ୍ୟାନ ଦିଅନ୍ତୁ। ସଂସ୍କାରର କ୍ରମରେ ପ୍ରଥମ କୃତ୍ୟ ହେଲା ପାତ୍ର ପୂଜନ। ଯେଉଁ ପାତ୍ରରେ ଛୁଆକୁ ଅନ୍ନପ୍ରାଶନ କରାଯିବ, ପ୍ରଥମେ ସେଇ ପାତ୍ରକୁ ପୂଜନ କରାଯାଏ। ପାତ୍ରଟା ଏତେ ବଡ଼ ବଡ଼ ଟିକେ ପାତ୍ର ହେବା ଦରକାର, ଯେମିତିକି 4-5 ବର୍ଷ ପର୍ଯ୍ୟନ୍ତ ଛୁଆ ସେ ପାତ୍ରରେ ଅନ୍ନ ଗ୍ରହଣ କରିପାରିବ। ପାତ୍ରଟା ଯଦି ରୂପାର ହେଇଥିବ ତାହେଲେ ଉତ୍ତମ, ଯଦି ରୂପା ନାହିଁ ତାହେଲେ କଂସା ହେବା ଦରକାର। ଯଦି କଂସା ନାହିଁ ତାହେଲେ ଷ୍ଟିଲ୍ ନିଅନ୍ତୁ, ପିତ୍ତଳ କିନ୍ତୁ ଉଚିତ ନୁହଁ ପାଇବା ପାଇଁ ବୋଲିକିରି, ପିତ୍ତଳ ତମ୍ବା ଇଏ ଉଚିତ ନୁହଁ। ତେଣୁ କରିକି ରୂପା ଅଥବା କଂସା ପାତ୍ର ନେବେ, ଆଉ ସେ ପାତ୍ର ନେଇକି ତାକୁ ପ୍ରଥମେ ପୂଜନ କରିବେ। ଏ ପାତ୍ର ପୂଜନର ତାତ୍ପର୍ଯ୍ୟ ହେଲା, ଏ ଯେଉଁ ପାତ୍ର ଇଏ ଆମର ଛୁଆର ବ୍ୟକ୍ତିତ୍ୱର ପ୍ରତୀକ। ଆମ ଛୁଆର ବ୍ୟକ୍ତିତ୍ୱକୁ ଏଇ ପରିଷ୍କୃତ ପାତ୍ର ଭଳି ଆମେ ପରିମାର୍ଜିତ ରଖିବୁ, ସତ୍ପାତ୍ର ରୂପରେ ତାକୁ ଆମେ ଗଢ଼ି ତୋଳିବୁ। ଏଇ ସଂକଳ୍ପର ସହିତ ଏଇ ପାତ୍ର ପୂଜନ କରାଯାଏ। ତ ପାତ୍ର ଯେଉଁ ଗିନା ଥିବ, ସେ ଗିନାର ବାହାର ପଟେ ଧରନ୍ତୁ, ଇଏ ଗିନା, ଗିନାର ବାହାର ପଟେ ରୋଲି ଚନ୍ଦନ ହାତରେ ନେଇକି ସ୍ୱସ୍ତିକ ଲେଖନ କରାଯାଏ। ସ୍ୱସ୍ତିକ ଲେଖନ କରାଯାଏ ପାତ୍ର ପୂଜନର କ୍ରମରେ। ତ ଆସନ୍ତୁ, ମନ୍ତ୍ର ବୋଲାଯାଉଛି, କୃତ୍ୟ ସମ୍ପନ୍ନ କରନ୍ତୁ। ବାପା ମା ପାତ୍ରକୁ ହାତରେ ନିଅନ୍ତୁ, ସିନ୍ଦୁର ବା ଚନ୍ଦନ ନେଇକି ସୂତ୍ର ଦୋହରାନ୍ତୁ। ଓମ୍ ସୁପାତ୍ରତା
ଓମ୍ ସୁପାତ୍ରତା
ପ୍ରଦାସ୍ୟାମି।
ପ୍ରଦାସ୍ୟାମି।
ଶିଶୁ ଭିତରେ ସୁପାତ୍ରତାର ବିକାଶ କରାଇବୁ।
ଶିଶୁ ଭିତରେ ସୁପାତ୍ରତାର ବିକାଶ କରାଇବୁ।
ବର୍ତ୍ତମାନ ମନ୍ତ୍ର ବୋଲାଯାଉଛି, ମନ୍ତ୍ର ସହିତ ପାତ୍ରରେ ସ୍ୱସ୍ତିକ ଲେଖନ କରନ୍ତୁ। ମନ୍ତ୍ର, ପୁରୁଣା ମନ୍ତ୍ର ସାଙ୍ଗରେ ବୋଲନ୍ତୁ। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାରିକ୍ଷୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ମନ୍ତ୍ର ସହିତ ସ୍ୱସ୍ତି ବାଚନର କୃତ୍ୟ ସମ୍ପନ୍ନ ହେଲା, ସ୍ୱସ୍ତିକ ଲେଖନର କୃତ୍ୟ ସମ୍ପନ୍ନ ହେଲା। ୟା ପରେ ଅନ୍ନ ସଂସ୍କାରର କୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ଏଇ ଯେଉଁ ଖାଲି ପାତ୍ର ଅଛି, ସ୍ୱସ୍ତିକ ଲେଖନ କରାଗଲା, ଏଇ ପାତ୍ରରେ ଯେଉଁ କ୍ଷୀରି ତିଆରି କରିକି ଆଣିଥିବେ, ସେଇଥିରୁ ବଡ଼ ଚାମଚରେ 2 ଚାମଚ କ୍ଷୀରି ଏ ପାତ୍ରରେ ବାହାର କରନ୍ତୁ। ବାହାର କରିକି ଆମର ଆଚାର୍ଯ୍ୟଙ୍କ ହାତରେ ଦେଇଦିଅନ୍ତୁ। ମାନନ୍ତୁ ଆପଣମାନେ ଦୀପଯଜ୍ଞ କରୁଛନ୍ତି, ତ ପାତ୍ର ଯେଉଁ କ୍ଷୀରିକୁ ଯେଉଁ ରୋଷେଇ କଲା କରାଯାଇଛି କ୍ଷୀରି, ତାକୁ ସୁସଂସ୍କୃତ କରିବାର ପ୍ରକ୍ରିୟା ପୁଂସବନ ସଂସ୍କାରରେ ଯେମିତି ଆପଣମାନେ କରିଥିଲେ, ସେଇ ପଦ୍ଧତିରେ ଏଇ ରନ୍ଧନ କରାଯାଇଥିବା କ୍ଷୀରିକୁ ସେଇ ପଦ୍ଧତିରେ ହିଁ ସୁସଂସ୍କୃତ କରିବେ। ତ ପାତ୍ରକୁ ହାତରେ ନେଲେ, ଗୋଟେ ଛୋଟ ପଞ୍ଚପାତ୍ରରେ କଳସର ଯେଉଁ 33 କୋଟି ଦେବତାଙ୍କୁ ଆବାହନ କରି ଯେଉଁ ପୂଜନ କରାଯାଇଥିଲା ସେ ଜଳକୁ ନେବେ। ଗୋଟେ ତୁଳସୀ ପତ୍ରର ସାହାରେ ସେ ଜଳକୁ ନେଇକି ଓମ୍ ପୁନନ୍ତୁ ମା ଦେବଜନାଃ ପୁନନ୍ତୁ ମନସା ଧିୟଃ ମନ୍ତ୍ର ଉଚ୍ଚାରଣ କରିକି ତାକୁ ସିଞ୍ଚନ କରିବେ। ସିଞ୍ଚନ କଲା ପରେ ସେଇଥିରେ ପୁଣି ଗାୟତ୍ରୀ ମହାମନ୍ତ୍ର ପଢ଼ିକି ତୁଳସୀ ପତ୍ରଟିକୁ ପକାଇଦେବେ। ତାପରେ ଗୋଟେ ପ୍ଲେଟ୍ ଢାଙ୍କିଦେବେ। ଢାଙ୍କିକି ତାକୁ ଗାୟତ୍ରୀ ମାତାଙ୍କ ଚରଣରେ ନେଇକି ସମର୍ପିତ କରିଦେବେ। ମାନେ ଗାୟତ୍ରୀ ମାତାଙ୍କ ଚରଣରେ ସିଏ ରହିବ। ଶିଶୁକୁ ଅନ୍ତିମରେ ଦେବତାଙ୍କୁ ବିସର୍ଜନ କରିବା ପୂର୍ବରୁ ଘର ପରିବାର ଲୋକମାନେ ଅନ୍ନପ୍ରାଶନ କରାନ୍ତି। ବର୍ତ୍ତମାନ କ୍ଷୀରିକୁ ନେଇକି ସେ ଜାଗାରେ ରଖିଦିଅନ୍ତୁ। ବର୍ତ୍ତମାନ ଏବେ ଆମେ ଅନ୍ନ ସଂସ୍କାରର କୃତ୍ୟ ସମ୍ପନ୍ନ କରିବା। କ୍ଷୀରିକୁ ପ୍ରଥମେ ହାତରେ ଧରିବେ। ସେଥିରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ଜଳପାତ୍ରରୁ ଜଳ ନେଇକରି ମନ୍ତ୍ର ସହିତ ସିଞ୍ଚନ କରିବେ। ସମସ୍ତଙ୍କ ସହିତ ସୂତ୍ର ଦୋହରାନ୍ତୁ ପ୍ରଥମରେ। ଓମ୍ କୁସଂସ୍କାରାଃ
ଓମ୍ କୁସଂସ୍କାରାः
ଦୂରୀଭୂୟାସୁଃ।
ଦୂରୀଭୂୟାସୁ।
ଅନ୍ନ ସମ୍ବନ୍ଧୀୟ ପୂର୍ବ କୁସଂସ୍କାର ଗୁଡ଼ିକର
ଅନ୍ନ ସମ୍ବନ୍ଧୀୟ ପୂର୍ବ କୁସଂସ୍କାର ଗୁଡ଼ିକର ନିବାରଣ କରୁଛୁ।
ନିବାରଣ କରୁଛୁ। ଏହାପରେ କ୍ଷୀରି ଉପରେ କଳସରୁ ଜଳ ସିଞ୍ଚିବା ସାଙ୍ଗେ ସାଙ୍ଗେ ମନ୍ତ୍ର ଉଚ୍ଚାର ସହିତ ସେଥିରେ ତୁଳସୀ ପତ୍ର ଆମର ଆଚାର୍ଯ୍ୟ ପକାଇଦେବେ। ମନ୍ତ୍ର ବୋଲା ଯାଉଛି, କୃତ୍ୟ ସମ୍ପନ୍ନ କରନ୍ତୁ। ମନ୍ତ୍ର ସାଙ୍ଗରେ ବୋଲନ୍ତୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରି। ମନ୍ତ୍ର ଉଚ୍ଚାର ସହିତ ସେଥିରେ ତୁଳସୀ ପତ୍ର ପକାଇଦେଲେ ଏବଂ ପ୍ଲେଟକୁ ଢାଙ୍କିକି ବର୍ତ୍ତମାନ ତୁଳସୀ ପତ୍ର ପକାଇବା ସହିତ ଏହି ସୂତ୍ର ଦୋହରାନ୍ତୁ ସମସ୍ତଙ୍କ ଦ୍ୱାରା। ଓମ୍ ସୁସଂସ୍କାରାଃ
ଓମ୍ ସୁସଂସ୍କାରାः
ସ୍ଥିରୀଭୂୟାସୁଃ।
ସ୍ଥିରୀଭୂୟାସୁ।
ଏଥିରେ ସାତ୍ତ୍ୱିକ ସୁସଂସ୍କାର ଗୁଡ଼ିକ
ଏଥିରେ ସାତ୍ତ୍ୱିକ ସୁସଂସ୍କାର ଗୁଡ଼ିକ
ସ୍ଥାପନ କରୁଅଛୁ।
ସ୍ଥାପନ କରୁଅଛୁ।
ବର୍ତ୍ତମାନ ସେ ଯେଉଁ କ୍ଷୀରି ପାତ୍ରକୁ ନେଇକି କେଉଁଠି ରଖିଦେବେ? ଗାୟତ୍ରୀ ମାତାଙ୍କ ଚରଣରେ ରଖିଦେବେ। ଗାୟତ୍ରୀ ମାତାଙ୍କ ଚରଣରେ ରଖିବା ପରେ ପରବର୍ତ୍ତୀ ପ୍ରକ୍ରିୟା ହେଲା କୁଣ୍ଡରେ ଅଥବା ବେଦୀରେ ଅଗ୍ନି ସ୍ଥାପନ କରିକି ଗାୟତ୍ରୀ ମନ୍ତ୍ରାହୁତି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି ପର୍ଯ୍ୟନ୍ତ ଯିବେ। ଯଦି କୁଣ୍ଡ ଯଜ୍ଞ କରୁଛନ୍ତି, ତାହେଲେ ସେଇ କ୍ଷୀରିକୁ ହିଁ କୁଣ୍ଡ ନିକଟରେ ରଖିକି ତାର ବିଶେଷ ଆହୁତିର ମନ୍ତ୍ର ରହିଛି ଆମର କର୍ମକାଣ୍ଡ ଭାସ୍କର ଅଥବା କର୍ମକାଣ୍ଡ ପ୍ରଦୀପରେ। ସେଇ ମନ୍ତ୍ର ବୋଲିକି 5 ଆହୁତି ଛୋଟ ଚାମଚର ସାହାରାରେ ଯଜ୍ଞ ଭଗବାନଙ୍କୁ ସମର୍ପିତ କରିବେ। ଯେଉଁ ବଳି ଯାଇଥିବା କ୍ଷୀରି ରୂପା ଚାମଚର ସାହାରାରେ ଅଥବା ନୂଆ ଷ୍ଟିଲ୍ ଚାମଚର ସାହାରାରେ ଶିଶୁକୁ ଅନ୍ନପ୍ରାଶନ କରାଇବେ। ବର୍ତ୍ତମାନ ଅଗ୍ନିସ୍ଥାପନର କୃତ୍ୟ ପ୍ରାରମ୍ଭ କରିବା। ବର୍ତ୍ତମାନ ଆସନ୍ତୁ କୁଣ୍ଡରେ ଅଗ୍ନିସ୍ଥାପନ କରିବା। ତ ଅଗ୍ନିସ୍ଥାପନ ବର୍ତ୍ତମାନ କୁଣ୍ଡରେ କରାଇବେ। କୁଣ୍ଡରେ ଅଗ୍ନିସ୍ଥାପନ ପାଇଁ ବୋଲିକି ଦୁଇଟି ଅଗରବତୀକୁ ଘିଅରେ ବୁଡ଼େଇକି ଯଦି ଯଜ୍ଞ କୁଣ୍ଡ ଅଛି ତ କୁଣ୍ଡରେ ସ୍ଥାପନ କରନ୍ତୁ, ଅଥବା ଦୀପ ଅଛି ତ ଦୀପରେ ଅଗ୍ନି ପ୍ରଜ୍ୱଳିତ କରନ୍ତୁ। ମନ୍ତ୍ର ବୋଲାଯାଉଛି। ଅଗ୍ନିସ୍ଥାପନର ମନ୍ତ୍ର ବୋଲିକି ଆପଣ କୁଣ୍ଡ ଅଥବା ବେଦୀରେ ଦୀପରେ ଅଗ୍ନିସ୍ଥାପନ କରିବେ। ଅଗ୍ନିସ୍ଥାପନ କଲା ପରେ ସେଇଠୁ ଗାୟତ୍ରୀ ମନ୍ତ୍ରାହୁତି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି ପର୍ଯ୍ୟନ୍ତ ଯିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି ପର୍ଯ୍ୟନ୍ତ ଗଲା ପରେ ପୁଣି ଆସିଲା ସଂକଳ୍ପ ଏବଂ ପୂର୍ଣ୍ଣାହୁତି। ଏଥିରେ କୁହାଯାଇଛି ଗାୟତ୍ରୀ ମନ୍ତ୍ରାହୁତି, ମହାମୃତ୍ୟୁଞ୍ଜୟ ମନ୍ତ୍ରାହୁତି ପର୍ଯ୍ୟନ୍ତ ଗଲା ପରେ ଅନ୍ନପ୍ରାସନ୍ନ କରାଇବେ। ଅନ୍ନପ୍ରାସନ ପାଇଁ ଆଚାର୍ଯ୍ୟ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ଶିଶୁକୁ ଚମଚ ଦ୍ୱାରା କ୍ଷୀରି ଚଟାଇ ଦେବେ। ଏତିକି ବେଳେ ସମସ୍ତେ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିବେ। ଏଠି ଅନ୍ନପ୍ରାସନ ଯେଉଁ କରାଯାଏ ଆଚାର୍ଯ୍ୟଙ୍କ ଦ୍ୱାରା, ଅର୍ଥ ଯେଉଁଠି ଆପଣମାନେ ଯାଇଥିବେ ସଂସ୍କାର କରିବା ପାଇଁ ବୋଲିକି ଆପଣ ହିଁ ଛୁଆକୁ ପ୍ରଥମରେ ଅନ୍ନପ୍ରାସନ କରାଇବେ। ତ ଛୁଆକୁ ବର୍ତ୍ତମାନ ବ୍ୟାସମଞ୍ଚ ନିକଟକୁ ଆଣି ନେଇ ଆସନ୍ତୁ ହରି ଏବଂ ତାକୁ ନିଜର କୋଳରେ ନେବେ। ଯେଉଁ କ୍ଷୀରି ଗାୟତ୍ରୀ ମାତାଙ୍କର ସାମ୍ନାରେ ରଖାହେଇଥିଲା ବା ଯଜ୍ଞରେ 3 ଆହୁତି ଦେଲା ପରେ ବା 5 ଆହୁତି ଦେଲା ପରେ ଯେଉଁ କ୍ଷୀରି ବଳିଯାଇଛି, ସେ କ୍ଷୀରି ପାତ୍ରକୁ ନେଇକି ଆଣିବେ, ମାନେ ନିଜ ପାଖକୁ ଆଣିବେ ବ୍ୟାସ ମଞ୍ଚ ନିକଟକୁ ଏବଂ ଚମଚର ସାହାରାରେ ଛୁଆକୁ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିବେ ଏବଂ ସମସ୍ତେ ସାମୂହିକ ଗାୟତ୍ରୀ ମହାମନ୍ତ୍ର ଉଚ୍ଚାରଣ କରିକି ଛୁଆକୁ ଅନ୍ନପ୍ରାଶନ କରିବେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ରୋଚ୍ଚାର ସହିତ ଛୁଆକୁ ଅନ୍ନପ୍ରାଶନ କରାଗଲା। ଅନ୍ନପ୍ରାଶନ କରିଲା ପରେ ଛୁଆକୁ ଛୁଆର ବାପା ପୁଣି ନିଜ କୋଳକୁ ନେଇଯାଆନ୍ତୁ ଆଉ ଛୁଆର ମା କୋଳରେ ତାକୁ ଦେଇଦିଅନ୍ତୁ। ବର୍ତ୍ତମାନ ଘରର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଜେଜେ, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ବଡ଼ ବାପା, ବଡ଼ ମା, ଏମାନେ ଯେଉଁ ଥାଆନ୍ତି, ଏମାନେ ବି ସମସ୍ତେ ଟିକେ ଟିକେ ସମସ୍ତେ ସାମୂହିକ ଗାୟତ୍ରୀ ମହାମନ୍ତ୍ର ବୋଲାଯାଏ। ଛୁଆକୁ ଟିକେ ଟିକେ ସମସ୍ତେ ଅନ୍ନ ଯେଉଁ କ୍ଷୀରି ଥାଏ, ସେ କ୍ଷୀରିକୁ ତାକୁ ଛୁଆକୁ ଚଟେଇଥାନ୍ତି। ଏଇଭଳି ଭାବରେ କରିକି ଏ ଯେଉଁ ଅନ୍ନପ୍ରାଶନର ପ୍ରକ୍ରିୟା 4-5 ଲୋକ ହିଁ କରନ୍ତୁ। ବହୁତ ଛୋଟିଆ ଛୁଆଟିଏ, ସବୁ ଲୋକ ଯଦି ଖୁଆଇବା ପାଇଁ ଚାହିଁବେ ତାହେଲେ ଛୁଆର ଅବସ୍ଥା ବି ସାଂଘାତିକ ହେଇଯିବ। ତେଣୁ କରିକି 4-5 ଜଣ କେବଳ ବୟସ୍କ ଲୋକଙ୍କ ଦ୍ୱାରା ଅନ୍ନପ୍ରାଶନ କରାଯାଉ। ଆସନ୍ତୁ ବର୍ତ୍ତମାନ ଆମେ ଏଇ ପ୍ରକ୍ରିୟାକୁ ପୁରା କରିବା। ସମସ୍ତେ ଗାୟତ୍ରୀ ମହାମନ୍ତ୍ର ଏକ ସାଥ ଏକ ସ୍ୱରରେ ବୋଲନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ରୋଚ୍ଚାର ସହିତ ଅନ୍ନପ୍ରାଶନ କୃତ୍ୟ ପୁରା ହେଲା। ବର୍ତ୍ତମାନ ଛୁଆର ମୁହଁ ଧୋଇ ଦିଅନ୍ତୁ ଏବଂ ତାକୁ କୋଳରେ ନେଇକି କୁଣ୍ଡ ନିକଟରେ ବସିଯାଆନ୍ତୁ ବାପା ମା। ବର୍ତ୍ତମାନ ସଂକଳ୍ପ କରିବା ଆମେ ସମସ୍ତେ, ଯେଉଁ ଆଜି ଯେଉଁ ଅନ୍ନପ୍ରାଶନ ସଂସ୍କାର କରାଗଲା, ସେଇଭଳି ଦିବ୍ୟ ସଂସ୍କାର ଶିଶୁ ଭିତରେ ଜାଗୃତ କରିବା ପାଇଁ ସବୁବେଳେ ସୁସଂସ୍କୃତ ଅନ୍ନ ସେବନ କରିବାରେ ଆମେ ପ୍ରୟତ୍ନ କରିବୁ। ଏଇଭଳି ଭାବର ସହିତ ସମସ୍ତେ ପୁଷ୍ପକ୍ଷତ ହାତରେ ନିଅନ୍ତୁ, ସୂତ୍ର ଦୋହରାନ୍ତୁ, କୁହନ୍ତୁ ଅଦ୍ୟ।
ଅଦ୍ୟ।
ନିଜର ଗୋତ୍ର ଉଚ୍ଚାରଣ କରନ୍ତୁ। ଅମୁକ ଗୋତ୍ରୋତ୍ପନ୍ନ, ନିଜର ନାମ ନିଅନ୍ତୁ। ଅମୁକ ନାମାହಂ କୁହନ୍ତୁ। ଅନ୍ନପ୍ରାସନ୍ନ ସଂସ୍କାର ସିଦ୍ଧ୍ୟର୍ଥಂ ଦେବାନାಂ ତୁଷ୍ଟ୍ୟର୍ଥಂ ଦେବଦକ୍ଷିଣା ଅନ୍ତର୍ଗତେ ସୁପାତ୍ରତାಂ ପ୍ରଦାସ୍ୟାମି।
ସଂସ୍କାର ସିଦ୍ଧ୍ୟର୍ଥಂ ଦେବାନାଂ ତୁଷ୍ଟ୍ୟର୍ଥಂ ଦେବଦକ୍ଷିଣା ଅନ୍ତର୍ଗତେ ପ୍ରଦାସ୍ୟାମି।
ସୁସଂସ୍କାରାନ୍ ଦୂରୀକରିଷ୍ୟାମି। କୁସଂସ୍କାରାନ୍ ଦୂରୀକରିଷ୍ୟାମି।
କୁସଂସ୍କାରାନ୍ ଦୂରୀକରିଷ୍ୟାମି।
ସୁସଂସ୍କାରାନ୍ ସ୍ଥିରୀକରିଷ୍ୟାମି।
ସୁସଂସ୍କାରାନ୍ ସ୍ଥିରୀକରିଷ୍ୟାମି।
ଇତ୍ୟେଷାं ବ୍ରତାନାं ଧାରଣ।
ଇତ୍ୟେଷାं ବ୍ରତାନାं